Hello friends, welcome back. ଆଉ 2ରୁ 3 ଅଛେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ ଆମେ ଇହାଦେ ଅଛୁ ବରଗଡ଼ ଜହା ସ୍କୁଲ ଫିଲ୍ଡରେ, ଯେନ କି ମିନା ବଜାରଟା ବସବା। ଆଉ ଆମେ ଇହାଦେ ଦେଖମା ଏନୁ କାଣା କାଣା ସାମାନ ଆଲାନ ମିନା ବଜାରର ଲାଗି ଆର୍ କାଁ କାଁ ଦୁଲି ଆଲାନ। ତ ଚାଲୁନ୍, ଭିଡ଼ିଓକେ ଶୁରୁ କର୍ମା।
ଏଇଟା ଆମେ ଯାଉଛୁ ଅରବିନ୍ଦ ସ୍କୁଲ ଆଡ଼ର ରାସ୍ତାରେ। ଆଉ ଏଇନା ଯେନ୍ ଚିତ୍ର ମାନେ କରାହେଇଛେ, ଆମେ ଗଲା ଭିଡ଼ିଓରେ ଦେଖେଇ ନାଇଁ ଏଇଟା। ତ ବର୍ତ୍ତମାନ ଆମେ ପଡ଼ିଆ ଭିତରକେ ପହଞ୍ଚିନା। ଆଉ ଏଇ ଯେନ୍ ଟ୍ରକ୍ ଦୁଇଟା ଲାଗିଛେ, ଏଇଟା ଗଲା ଭିଡ଼ିଓରେ ବି ଦେଖନା ଲାଗିଥିଲା। ତ ଆଜି ଗାଡ଼ିକେ ବହୁତ ସାମାନ ଅଛି ଏନ୍ତା ଲାଗୁଛେ, ଦେଖମା।
ଆଉ ମିନା ବଜାରରେ ଯେନ୍ ଦୁଲିଟା ବସବା, ଏଟା ଯାହା ଅଛି ମାନେ ନାପନ ବି ଚାଲିଛେ, ଯେନ୍ଟାକି ଦୁଲି ମାନଙ୍କର ଯାହା ମାନେ ଯେନ୍ଟା ନେବେ ରେଣ୍ଟ ଆର୍। ଆଉ ଏଇଟା ଅଧା ମେସିନ୍ ମୁସିନା ମାନେ ଆଲାନ ଦୁଲି ଦୁଲା ସବୁ ଅନଲୋଡ଼ କରବାର୍ ଲାଗି। ଏଇଟା ଯେନ୍ଟାକି ରେଲ୍, ଖାଲି ଦିଶୁଛେ ଇନୁ ସବୁ ରେଲ୍ ମାନେ। ଇନ ପାଞ୍ଚ ସାତଟା ରେଲ୍ ହେଇଛେ ଲାଗୁଛେ ଖାଲି। ଲେହେଟି ମାନେ ବି ବସବା ଇନୁ। ଆଉ ଆଗକେ ଟିକେ ଯିମା, ଇଆଡ଼େ ଦେଖମା।
ତ ଏନ କ୍ରେନ୍ ଥି ଗାଡ଼ିରେ ଲୋଡ୍ ହେଲା ଦୁଲି ମାନକେ ସବୁ ଉତରା ହଉଛେ, ଯେନ୍ଟା କି ବହୁତ ଓଜନ ଥିସି। ତ ସେଥିଲାଗି ପର୍ସନାଲ କ୍ରେନ୍ଟା ମଗା ହେଇଛେ। ଏଇଟା ସେ ଘଡ଼ି ଟାଇପ୍ର ଦୁଲିଆ ୟାର, ମସ୍ତ ଲାଗ୍ସି ବସବାର୍ ଲାଗି। ଆପଣମାନକେ ଯଦି ଭଲ୍ ଲାଗ୍ସି ହେଲେ କହିବେ। ଏଥିରେ ନା ତ ମୁଇଁ ଜାଣିଥିଲି, ଲେକିନ୍ ଇହାଦେ ଭୁଲି ଯାଇଛେ, ବହୁତ ଦିନ ହେଲାନ ଏଥିର୍ଲାଗି। ତ ଏଇଟା ଅନଲୋଡ଼ କରା ହଉଛେ, ଏଇଟା ବନଲା ପରେ ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା କେତେଟା ଆସିଛେ ଏନ୍ତାଟା କିଆନି, ଦେଖମା ବନଲା ପରେ।
ଆଉ ଏଇଟା ହଉଛେ ଷ୍ଟଲ୍ଟା, ଏଇ ଭିତରେ ଷ୍ଟଲ୍ଟା ଯେନ୍ଟା ଆପଣମାନଙ୍କୁ ଦେଖେଇଥିଲି ଗଲା ଭିଡ଼ିଓରେ, ଏଇଟା ଅଧା ବନିଥିଲା, ଇହାଦେ ଏଇଟା ବନିଗଲାନ, ଭିତରେ ସାମାନ ରଖବା ଖାଲି ବାକି ଅଛେ। ତ ଆମେ ଇହାଦେ ଯିମା ଯୋଉ ଦୁଲିଆଟେ ଟିକେ ଦେଖମା। ଏଇଟା ଟ୍ରେନ୍ ମାନେ ଯେନ୍ଟାକି ଦେଖାନି ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇନ କଥା କୁଥି ପାରା ଇନ ଶୋଉଛନ୍ ଲାଗୁଛେ, ରାତି ରାତି ଶୁଆଶୁଇ କରୁଛନ୍। ତ ଏଇ ଏରିଆରେ ଖାଲି ଦୁଲି ମାନେ ବସବା, ହେଥିର୍ ଲାଗି ଇନ ଦୁଲି ମାନେ ସବୁ ରଖା ହେଇଛେ। ବହୁତ ବଡ଼ ମିନା ବଜାରଟା ହେସି ଆର୍ ଦୁଲି ମାନେ ବସସି ଇନ। ତ ଦେଖିପାରୁଥିବେ, ଏଇଟା ଛୋଟ ଛୋଟ ଗାଡ଼ି ମାନେ ବି ଅଛି ଛୁଆ ମାନଙ୍କରଟା। ଏ ଦୁଲିଟେ ଦେଲେ ଭଲ ହେତା ନା। ଏଟା ବଡ଼ ଲେହେଟି କେନ୍ଟା ଦେଖା ନାଇଁ ଯିବା। ଏଟା ବଡ଼ ଲେହେଟି ଲାଗୁଛେ ସାମାନ ପାର୍ଟସଟା। ଇ ଟାଇପ୍ର ଇ କଲର୍ ତ ଥିସି, ସିଲଭର କଲର୍ ତ ଥିସି। ବଡ଼ ଲେହେଟି ଯେନ୍ଟା ଆସି ଦେଖମା। ଭଲା ଇଆଡ଼ୁ ଆସ୍ମା ଯୋ ଲେହେଟି ଟିକେ ଦେଖି ଆମା ଯୋ ନା। ଏଟା ହଉଛେ ଲେହେଟିର ଯେନ୍ଟା ମଝିରେ ଚକ୍ରି ଯେନ୍ଟା କିନ୍ଦ୍ରାସି। ତ ଏଟା ହଉଛେ ଏତେ ସାମାନ, ଏଟା ସବୁ ଏନ ବସା ହେବା। ଏମାନେ ଅଧା ଲୋକ୍ ଆର୍ 2 ଦିନ ପରେ, ଦିନେ ପରେ ଥିସି ଯାତ୍ରା ଆର୍ ଆସନ୍ ଆର୍ ବହୁତ ଜଲ୍ଦି ଦୁଲିଟା ଫିଟିଂ କରିଦେସନ୍। ଆର୍ ଏଟା ମେସିନ୍ ମାନେ ସବୁ ଅନଲୋଡ଼ କରବାର୍ ଲାଗି ଏଟା ଗାଡ଼ି ମଗା ହେଇଛେ ଏଟା। ତ ଯୋଉ ଆର୍ ଇଆଡ଼େ ଟିକେ ଯିମା, ଦେଖମା, ତାରପରେ ଆଉ କାଣା କାଣା ଆସିଛେ। ଏଇଟା ହଉଛେ ସେ ଲେହେଟି, ବାକି ବଡ଼ ଲେହେଟି ଏନ୍ତା ଲାଗୁଛେ। ଏଇଟା ହଉଛେ ଫ୍ରେଣ୍ଡସ୍ ପଡ଼ିଆର ମଝିର ଏରିଆ, ଯେନ୍ଟାକି ଜାଣିପାରିବେ ଯେମିତି ଲୋକ୍ ମଝି ଟାୱାର ବନା ହେବା, ଟାୱାର ଯେନ୍ତା ଏଟା ସବୁଥର ବନା ହେସି। ଆର୍ ହେଥର ଗଲା ଭିଡ଼ିଓରେ ଟିକେ କମ୍ ବନା ହେଇଥିଲା, ଏଥର ଟିକେ ଜହ ବନା ହେଲାନ। ଆର୍ ଥରେ ଯଦି ଏଇଟା ଦେଖିଗଲା ପୁରା ବନି ବି ସାରିଥିବନ ଅଧା। ଏଟା ଦେଖମା। ଇ ଯେନ୍ ମୋର୍ ପଛଆଡ଼େ ଦେଖିପାରୁଥିବେ ଟାୱାର ଟାଇପ୍ର ବନୁଛେ, ଏଇଟା ହଜଲେ ବହୁତ କାମ ଦେସି ଯାତ୍ରା ଟାଇମ୍ରେ, ଯେତେବେଳେ ରାସ୍ତା ନା ପନ୍ ସେତେବେଳେ ଏଇଟା କାମ ଦେସି। ଆଉ ଏଇ ଜାଗାରେ ଦେଖିପାରୁଥିବେ ବହୁତଟେ ଟ୍ରକ୍ ମାନେ ଆସିଲାନ। ଏଇଟା ସବୁ ଦୁଲି ଅଛେ ଏଥି, ଯେତେ ବି ଅଛେ ଟରା ଡରା, ଲେହେଟି, ବ୍ରେକ୍ ଡ୍ୟାନ୍ସ, ରେଲ୍ ସବୁ ତିନିଟା ଚାରିଟା ଆସି, ଲେହେଟି ବି ତିନି ଚାରିଟା ଆସି, ବ୍ରେକ୍ ଡ୍ୟାନ୍ସ ବି ତିନି ଚାରିଟା ଆସି। ଆଉ ଯିମା ଆଗକେ, ଚାରିଟା ପାଞ୍ଚଟା ଟ୍ରକ୍ ଥୁଆ ହେଇଛି ନା, ଚାରିଟା ଟ୍ରକ୍ ଆଉ ପାଞ୍ଚଟା ଟ୍ରକ୍, ପାଞ୍ଚଟା। ତ ଇହାଦେ ଦେଖବାର ଗୋଟେ ମଜା ଅଲଗା, ପହଲା ଷ୍ଟାର୍ଟ ହେବାର ଆଗରୁ ଦୁଲି ଦେଖବାର। ଓ ଇଟା ଇନ ଏ ଭିତରେ ବନସି ମସ୍ତ ମସ୍ତ ଡିଜାଇନ୍, ପେଣ୍ଟିଂ ସବୁ କଳାକୃତି ମାନେ ଇନ ଭିତରେ ବନସି। ଏଥର କାଁ ୟୁନିକ୍ ଷ୍ଟାଇଲ୍ କରବେ ଦେଖମା, ଯାତ୍ରା ଦେଖି ଆଇଲା ପରେ ଜଣା ପଡ଼ବା। ଆର୍ ଏ ଷ୍ଟଲ୍ଟା ଦେଖିପାରୁଥିବେ, ଏ ଷ୍ଟଲ୍ଟା ବନି ଗଲାନ ଲଗଭଗ ଅଧା, କଣ୍ଟ୍ରାକ୍ଟର ଲାଗି ଦିଆ ବି ହେଇଛେ ଟ୍ରେଡ୍। ଧନୁଯାତ୍ରା ବର୍ଷକେ ଥରେ ଧନୁଯାତ୍ରା ହେସି ଆର୍ ଇନ ଷ୍ଟଲ୍ ମାନଙ୍କର ଯାହା ବି ବହୁତ ରେଟ୍ ବଢ଼ସି ଏଥିର୍, ହଜାର ହଜାର ଟଙ୍କା, 30-40 ହଜାର, ବହୁତ ବହୁତ ପଇସା ନେସନ୍ ଷ୍ଟଲ୍ ଗୁଟେ ଗୁଟେ କି ଭଡ଼ା। ଆଉ ଏଇଟା ହଉଛେ, ଏଇଟା ବି ଷ୍ଟଲ୍ ମାନେ ବନବା, ଏଇଟା ଘର ଘର ଟାଇପ୍ର ବନାହେଇଛେ। ଇନ ମିନା ବଜାର ମାନେ ବସବା ସବୁ।
ମିନା ବଜାର ତ ବହୁତ ଏରିଆ ଆଡ଼େ ବସବାଟା, ଇ ସାଇଡ଼୍ ଆଡ଼େ ଖାଲି ମିନା ବଜାର ମାନେ ବସସି। ଆର୍ ଇଆଡ଼େ ବି ଅଧା ଦୁଲି ଅଛେ, ଏଇଟା ତ ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଏଇ ଦୁଲିଟା, ଦେଖମା। ତ ଦେଖିପାରୁଥିବେ ଏଇ ଭିତରକେ ଆମେ ଗଲା ଥର ବି ଆସିଥିଲା, ଏଥର ବି ଯୋଉ ଦେଖମା ଟିକେ କେନ୍ତା ଅଛେ। ଓହୋ, ମସ୍ତ ଅଛେ ରେ। ଓ ଦେଖିପାରୁଥିବେ ଏଇଟା ବନଲାନ ଅଧା, ଭିତରେ ଅଧା ଚାଲୁଛେ କାମ ମାନେ। ତ ଆଉ କାଁ କର୍ମା, ଦେଖିକରି ଭିତରକେ ଯାଇକରି ନା ବନବାର୍ ଦେଲାର ବନଲେ ଦେଖିଦେତା। ଏଇଟା ଦେଖିପାରୁଥିବେ ଇନ ଅଧା ଏମାନେ ପହଲା ଦୁଲି ଆନିକରି ଆସିଥିଲେ ଯେତେବେଳେ ଆମେ ଦେଖନା ପୁରୁଣା ଭିଡ଼ିଓରେ। ଆଉ ଏମାନଙ୍କର ରେଲ୍ ବି ଅଧା ପଟରି ବନିଗଲାନ ଲୋକ, ପଟରି ତ ବନି ହେଇଗଲାନ ନେ, ପଟରି ବନିଗଲାନ ଆର୍ ଜଲ୍ଦି ବନେଇଦେବେ ଇଆଡ଼େ।
ଜଲ୍ଦି
ଏଇଟା ସେ ଗେଟ୍ଟା, ଜୟ ସ୍କୁଲର ଗେଟ୍, ଫାଷ୍ଟ ଗେଟ୍ ଯେନ୍ଟା, ଏଇଟା ଗେଟ୍। ଆଉ ଏନ ଛୋଟ ଛୋଟ ଚା ଦୋକାନ ମାନେ ବି ଦେଇଛନ୍, ଚା ଦୋକାନର କମାନି। ଏଇଟା ରେଲ୍ର ଲାଗି। ତାରପରେ ଏଇଟା କାଣା, ଏଇଟା ଗୋଟେ ଫେର୍, ହଁ, ଏଇଟା ରେଲ୍ର, ଏଇଟା ବି ରେଲ୍ର। ମାନେ ରେଲ୍ ବହୁତ ହେଇଛେ। ରେଲ୍ ଏତେ ବସିଲେ ମଜା ନା ଲାଗେ, ବ୍ରେକ୍ ଡ୍ୟାନ୍ସ ଭଲ୍ ଲାଗ୍ସି ଆର୍ ଟରା ଟରା ଭଲ୍ ଲାଗ୍ସି, ଲେହେଟି ଭଲ୍ ଲାଗ୍ସି। ହଁ, ଏଇଟା ବ୍ରେକ୍ ଡ୍ୟାନ୍ସ ବନେଇଛେ। ଏଇଟା ଯେନ୍ଟା, ଏଇଟା ଟରା ଟରା ଲାଗୁଛେ। ହଁ, ଏଇଟା ଟରା ଟରା। ତ ଏଟା ସବୁ ଯାତ୍ରା ଲାଗି ଇଲେକ୍ଟ୍ରିକ୍ ଖମ୍ବା ମାନେ ବସା ହେଇଛେ। ଏଟା କାମ ନଉଛେ ସବୁ, ଯେମିତି ସବୁଆଡ଼େ ଇଲେକ୍ଟ୍ରିକ୍ ଦିଆ ହବ ଏଟା।
ବାକି ଟାଇମ୍ରେ ଇ ପଡ଼ିଆଟା ଖାଲି ଲାଗୁଥିସି, ଲେକିନ୍ ଇହାଦେ ଦେଖି ପାରୁଥିବେ ଭରପୁର ଦିଶୁଛେ। ସବୁଆଡ଼େ ସାମାନ ପତର ଦୁଲି ଦୁଲା ମିନାବାର ସାମାନ ମାନେ ସବୁ ରଖା ହେଇଛେ। ଆର୍ ଯେତେବେଳେ ଏଇଟା ମାନେ ବନି ଆସେ ତ ପଡ଼ିଆର ରାସ୍ତା ଜଣା ନା ପଡ଼େ କେନ୍ ରାସ୍ତା କେନ୍କି ଯାଇଛେ, ପୁରା ଅଲଗା ଦିଶସି ପଡ଼ିଆଟା।
ତ ଏଇଟା ହଉଛେ ରେଲ୍, ଯେନ୍ଟା ରେଲ୍ର ପଟରି କଥା ବନିଗଲାନ, ଲେକିନ୍ ରେଲ୍ ନା ବନବାର୍ ତାଲ୍ ବନବା ଏଟା 2 ଦିନ ଭିତରେ। ତ ଆଉ ଇନ ଏଟା ଦୁଲିର ସାମାନ ମାନେ ରଖା ହେଇଛେ। ଏଇଟା ହଉଛେ ଟରା ଟରା, ଯେନ୍ଟା ଟରା ଟରାଟା ବନବା, ଏଟା ମେସିନ୍ଟା ଲଗା ହେଲାନ, ସାମାନ ସବୁ ଏଟା କରାହଉଛେ। ଏଇଟା ହଉଛେ ବ୍ରେକ୍ ଡ୍ୟାନ୍ସ ଗୋଟେ ଅଛେ, ବ୍ରେକ୍ ଡ୍ୟାନ୍ସ। ଆଉ ଏଇଟା ଇଆଡ଼େ ଡଙ୍ଗା ଟାଇପ୍ର, ଏନ ଲେହେଟିଟେ ବି ବସବା। ତ ଲେହେଟିର ସାମାନ ମାନେ ବି ଏଇଟା ଅଛେ, ଲେହେଟି ବି ବସବା ଏନୁ। ଏଇଟା ସେ ବଡ଼ ଲେହେଟିଆ, ହଁ, ଏଇଟା ହୋ ବଡ଼ ଲେହେଟିଆ। ତ ଏଇ ଏରିଆରେ ବଡ଼ ଲେହେଟିରେ ବସବା, ସିଲଭର କଲର୍ ଏଇ ସବୁ ଥର ବଡ଼ ଲେହେଟି ସିଲଭର କଲର୍ ଥିସି, ଏଇଟା ଲାଗୁଛେ। ତ ଆର୍ ଏଇଟା ରେଲ୍ ୟାର ବହୁତ ହେଇଛେ ୟାର। ତ ଇଆଡ଼େ ବି ଗୋଟେ ଏଇଟା ମେସିନ୍ଟା ଲାଗିଛେ, ଡଙ୍ଗା ବନା ଚାଲିଛେ ଏନୁ। ଏଇଟା ଡଙ୍ଗା, ଏଇଟା ତ ଗଲା ଭିଡ଼ିଓରେ ଆମେ ଦେଖିଥିନା। ଦୁଇ ଆଡ଼େ ବସବେ, ଡଙ୍ଗା କିନ୍ଦ୍ରି କିନ୍ଦ୍ରି ଦୁଲବା। ଚାଲ ଇଆଡ଼େ ଘର ମାନେ ବନା ହଉଛେ, ଘର ମାନେ ଡଙ୍ଗା ବାଲେ ଏଇଟା ଦୁଲି ବାଲେ ସବୁ ରହବାର୍ ଲାଗି ଏଇଟା। ତ ଯୋ ଦେଖମା, ଏଟା ଛୁଆ ମାନଙ୍କର ଗାଡ଼ି ବସବ କେଁ, ଘୋଡ଼ା, କାର୍, ସବୁ ଟାଇପ୍ର ଗାଡ଼ି ଅଛେ। ଇଟା ଢାପା ହେଇଛେ, ଏନ ଘର ବନାଇଛେ, ହେଲିକପ୍ଟର, ଛୁଆମାନଙ୍କର ହେଲିକପ୍ଟର। ୟାର ଆଜି ଯାତ୍ରା ହେବା ଆର୍ 2-3 ଦିନ ଭିତରେ ଅଛେ। ଆଉ ଇହାଦେ କରୋନା ଭାଇରସ୍ କଲନ କେନ୍ତା ହେବା ଦେଖୁନ୍। ତ ଇହାଦେ ଆମେ ଆସ୍ନା ମିନା ବଜାର ଆଉ ଗୁଟେ ସାଇଡ଼୍ ଆଡ଼େ, ଇଆଡ଼େ ମିନା ବଜାର ବସେ ଦେଖମା। ଇଆଡ଼େ ବି ଇଟା ରସି ରୁସା ପକେଇକରି ନାପା ଝୁକା ଚାଲିଛେ। ଆଉ ଏନ କଣ୍ଟାକ୍ଟ ମାନେ ମହୋତ୍ସବ, contact for sales food stall, Meena Bazar stall size sale ଲାଗି ବ୍ୟାନର ମାନେ ଲଗା ହେଇଛେ, କଣ୍ଟାକ୍ଟ ନମ୍ବର ମାନେ ରଖା ହେଇଛେ। ଇଆଡ଼େ ବି ଏଇଟା ମିନା ବଜାର ମାନେ ବସବା। ଆଉ ଦେଖିପାରୁଥିବେ ଏଇଟା ଅଧା ଅଧା ବନେଇ ବସଲେନ। ଇଆଡ଼େ ନାସ୍ତା ଠେଲା ମାନେ ବି ବସଛି, ଆର୍ ମିନା ବଜାର ବସଛି। ତ ଇନ ଫେର୍ ଲେଖା ହେଇଛେ ମିନା ବଜାର ଫର୍ ଷ୍ଟଲ୍ କଣ୍ଟାକ୍ଟ ବୋଲି। ତ ଭିତରଟେ ଯାଇକରି ଦେଖମା ଟିକେ। ଆଉ ଇଆଡ଼େ ତ ପୁରା ବଜା ବାଲେ ଖାଲି ଅଛନ୍, ବଜା ବନାବାର ଲୋକମାନେ ସବୁ ଛୁଆମାନଙ୍କର ବଜା ଲାଗି ଏଇଟା ବନାସନ୍। ଆଉ ଇଆଡ଼େ ସବୁ ଇନ ରହିଯାଉଛନ୍ ଏମିତି ହିସାବେ। ଇନ ଏଇଟା ଷ୍ଟଲ୍ ମାନେ ଲଗାବେ ମାନେ। ତ ୟାର ଚାଲିଛେ ବନାବନି। ଧନୁଯାତ୍ରା ମଜା ଲାଗ୍ବା ବୁଲବାର୍ ଲାଗି, 2 ବରଷ ପରେ ହଉଛେ, ବହୁତ ଭଲ୍ ଲାଗ୍ବା। ତ ଷ୍ଟଲ୍ ମାନେ ଏଇଟା ଅଧା ଲାଗିଗଲାନ। ମିନା ବଜାର 2-3 ବରଷ ଆଗରୁନୁ ଅଲଗା ଆଡ଼େ ବସୁଥିଲା, ଲେକିନ୍ ଏବେ ଇଆଡ଼େ ବସୁଛନ୍ ବି। ତ ଚାଲ ଦେଖମା। ଜାଗାର ରେଟ୍ ବହୁତ, ଆଉ ପଇସା ବି ହେନ୍ତେ କମାବ, କମାଲେ କମାବ। ଇଆଡ଼େ ସବୁ ବନାବନି ଚାଲିଛେ। ତ ଦେଖିପାରୁଥିବେ ଏଇନ ଅଧା ବନବାର ବନି ବି ଗଲାନ, ଅଧା ଲୋକ ବିକି ବି ବସିଲେନ ଫୁଲ୍ ଫୁଲା। ଇ ପହଲା କମାବାର୍ ଲାଗି ରେଡ଼ି ହେଇଗଲାନ। ଇ ସବକନୁ ଜହ କମା ଲାଗଲାନ, ପହଲାନୁ ଷ୍ଟାର୍ଟ କରିଦେଲନ। ଏ ଟାୱାରଟା ଧନୁଯାତ୍ରା ଯେତେବେଲେ ଷ୍ଟାର୍ଟ ହେଇ ଆସି, ଏଇଟା ବହୁତ କାମ ଦେସି ୟାର ଆମକେ। ଯେତେବେଲେ ସାଙ୍ଗସାଥି ମାନଙ୍କନୁ ବିଛିଡ଼ି ଗଲେ, ତ ଏଇ ଯାହା ଆମେ ଲୋକେସନ୍ ବନାସୁଁ ଆର୍ ଇନକେ ଆବାର୍ ଲାଗି କହେସୁଁ, ମେସେଜ୍ ଫେସେଜ୍ରେ କହେସୁଁ। ଆଉ ଇନ ଦେଖିପାରୁଥିବେ ଏଇଟା ବ୍ରେକ୍ ଡ୍ୟାନ୍ସ ବ୍ରେକ୍ ଡ୍ୟାନ୍ସଟା ଯେନ୍ଟା କି ବନି ଗଲାନ ଅଧା, ଉପରର ପ୍ଲେଟ୍ ବିଛି ଗଲାନ, ଉପରେ ଖାଲି ଲଗାରେ ଜଲ୍ଦି ବନିଯିବା ଲାଗୁଛେ ଏଇଟା। ତ ଫ୍ରେଣ୍ଡସ୍, ଏଇଟା ଦେଖିବାର ଷ୍ଟଲ୍ ମାନେ ଲାଗିଛେ। ଆଉ ଏଇଟା ଏନ ପଲ୍ଲୀଶ୍ରୀ ମେଲା କାକା ମେଲା ମାନେ ବସିଛେ, ବୁଲଲେ ଭଲ ଲାଗ୍ସି ୟାର। ଏଟା ରେଡ଼ି ନା ହେବାର୍ ତାହେଲେ ଭଲସେ। ଆଉ ଏଇଟା ସବୁ ଲାଇନ୍ର କାମକୁ ମୁଇଁ ଚଲା ହଉଛେ। ବଡ଼ ବଡ଼ ୱେର୍ ମାନେ ଏଟା ଯାଇଛେ ଲାଇନ୍ର କନେକ୍ସନ୍ କରବାର୍ ଲାଗି। ହେଥିଲାଗି ଏତେ ପାୱାର ଦରକାର, ହେଥିଲାଗି ସବୁ ଇଲେକ୍ଟ୍ରିକ୍ ମ୍ୟାନ୍ ମାନେ ଆସିଛନ୍, ଇଲେକ୍ଟ୍ରିସିଆନ୍ ମାନେ ଫିଟିଂ କରବାର୍ ଲାଗି ଲାଇନ୍ର ସବୁ।